କେଉଁଝର ଜିଲ୍ଲାକୁ ସେ ବର୍ତ୍ତମାନ ତାଙ୍କ ନିଜର ବ୍ୟକ୍ତିଗତ ମାଲିକାନା ବୋଲିକିରି ଭାବିଲେଣି। ସ୍ଥାନୀୟ ବିଜେପି ନେତାମାନଙ୍କୁ ଗିରଫ କରାହଉଛି, ମାଡ଼ ମରା ହଉଛି। ଆପଣ ପୁରା କେଉଁଝର ଜିଲ୍ଲା ବର୍ତ୍ତମାନ ଅଣ ଓଡ଼ିଆଙ୍କ କବ୍ଜାକୁ ଚାଲିଗଲାଣି। ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା କହୁଛନ୍ତି ତାକୁ ଯଦି ଆପଣ ବିଶ୍ୱାସ କଲେ, ତାହେଲେ ଆପଣଙ୍କଠୁ ଭଳି ମୂର୍ଖ ଆଉ କେହି ନାହାନ୍ତି। ମୋହନ ମାଝୀ ଯାହା କହିବେ କେବଳ କହିବେ, ସେଥିରେ ସତ ମିଛ ଆପଣ ଖୋଜନ୍ତୁ ନାହିଁ। ଏବଂ ସେ ଯଦି ବିରୋଧୀ ଦଳ ନେତା ଥିଲାବେଳେ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ସେ କଥା ସବୁ ବଦଳି ସାରିଲେଣି। କେଉଁଝର ଜିଲ୍ଲାକୁ ସେ ବର୍ତ୍ତମାନ ତାଙ୍କ ନିଜର ବ୍ୟକ୍ତିଗତ ମାଲିକାନା ବୋଲିକିରି ଭାବିଲେଣି ଯେ ତାଙ୍କ ଲୋକ, ତାଙ୍କର ବଚସ୍କର ମାନେ ସବୁ କ୍ଷେତ୍ରରେ ରହିବେ। ତେଣୁ ସେଠି ରାଜନୀତି ଚାଲିଛି କେଉଁଝର ଜିଲ୍ଲାରେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଖଣି କଥା କୁହାହେଉଛି, ଯେଉଁ SIT ତଦନ୍ତ କଥା କୁହାହେଉଛି, ପ୍ରଥମ କଥା ହେଲା ଟିକେ ମୋହନ ମାଝୀ ଆମକୁ ସ୍ପଷ୍ଟ କରିକିରି କହିବେ କି ଯେ ଖଣି ଦୁର୍ନୀତି ସମ୍ପର୍କରେ ଶାହା କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନେବେ କି? ଏବଂ ଏ ସମ୍ପର୍କରେ, ଖଣି ସମ୍ପର୍କରେ ଫାଇନାଲ ଅଥରିଟି ରାଜ୍ୟ ସରକାରଙ୍କର ଅଛି କି? ଯେ ଖଣି ମାମଲାରେ ରାଜ୍ୟ ସରକାର କେତେ ଦୂର ପର୍ଯ୍ୟନ୍ତ ଯାଇପାରିବେ, ତଦନ୍ତ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ? ଏବଂ ସିଧାସଳଖ ଇଏ ହେଉଛି ଗୋଟେ ପ୍ରକାରର ବ୍ଲାକମେଲିଂ। ବିଭିନ୍ନ ଖଣି ମାଲିକମାନଙ୍କୁ ବ୍ଲାକମେଲ କରିକିରି ତାଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ଇଏ ଗୋଟେ ନାଟକବାଜି ଚାଲିଛି। ଏବଂ ଏ ନାଟକବାଜିର କୌଣସି ଲକ୍ଷ୍ୟ ନାହିଁ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ବିଭିନ୍ନ ମାଧ୍ୟମରେ ଦଳ ପାଇଁ ଟଙ୍କା ଯୋଗାଡ଼ କରିବା ଏବଂ ବ୍ୟକ୍ତିଗତ ଭାବରେ ଟଙ୍କା ଯୋଗାଡ଼ କରିବା। ତା ଛଡ଼ା ଅଧିକ କିଛି ହେବାର ନାହିଁ। ପୁରା ପୁରା କେନ୍ଦୁଝର ଜିଲ୍ଲାରେ ସେଇ କାମ ହିଁ ଚାଲିଛି ଯେ ତମ ଲୋକଙ୍କୁ ଆମେ ବିଦା କରିବୁ, ଆମ ଲୋକଙ୍କୁ ରଖିବୁ। ପୁରା ମାନେ ରାଜାଚକ୍ର ପ୍ରକରଣରେ। ଏବଂ ସବୁଠୁ ମଜା କଥା ହେଉଛି, ଓଡ଼ିଆ ଅସ୍ମିତାର କଥା କହିକିରି ଏମାନେ ଆସିକିରି ଯେଉଁମାନେ ଓଡ଼ିଆ ଠିକାଦାର, ଯେଉଁମାନେ ଓଡ଼ିଆ ଟ୍ରାନ୍ସପୋର୍ଟର, ସେମାନଙ୍କୁ ମାରିକିରି ବର୍ତ୍ତମାନ ସେଠି ଅଣ ଓଡ଼ିଆ ଟ୍ରାନ୍ସପୋର୍ଟର, ଅଣ ଓଡ଼ିଆ ଠିକାଦାରଙ୍କୁ ସେଠି ପୋଷା ଚାଲିଛି। ବଡ଼ବିଲରେ ସିଧାସଳଖ କିଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏବଂ ଅଣ ଓଡ଼ିଆ ମାଇନର୍ସ, ସବଲିଜ୍ ଯେଉଁମାନେ ନେଇଛନ୍ତି କିମ୍ବା ଯେଉଁମାନେ ବିଭିନ୍ନ ଭେଣ୍ଡର, ସେମାନଙ୍କର ରାଜ ଚାଲିଛି। ଏପରିକି ବଡ଼ବିଲର କିଛି ବିଜେପି ନେତା, ସ୍ଥାନୀୟ ବିଜେପି ନେତା ଆମକୁ ଫୋନ୍ କରିକିରି କହୁଛନ୍ତି ଯେ ଆଜ୍ଞା, ଏଠି ବର୍ତ୍ତମାନ ଅଣ ଓଡ଼ିଆଙ୍କର ମାନେ ରାଜ ଚାଲିଛି ଏବଂ ପୁଲିସ ସେମାନଙ୍କୁ ସିଧା ଖୋଲାଖୋଲି ସମର୍ଥନ କରୁଛି। ସ୍ଥାନୀୟ ବିଜେପି ନେତାମାନଙ୍କୁ ଗିରଫ କରାହଉଛି, ମାଡ଼ ମରା ହେଉଛି। ମାନେ ଯେଉଁମାନେ ବିଜେପିକୁ ଜିତେଇବାରେ ଯେଉଁମାନଙ୍କର ଭୂମିକା ଅଛି, ସେମାନଙ୍କୁ ସେଠି ସମସ୍ୟାରେ ପକା ହେଉଛି। ଏବଂ ଅଣ ଓଡ଼ିଆ ଭେଣ୍ଡର, ଅଣ ଓଡ଼ିଆ ଠିକାଦାରଙ୍କର ବର୍ତ୍ତମାନ ବୋଲବାଲା ଚାଲିଛି କେଉଁଝର ଜିଲ୍ଲାରେ।
ସରକାର ବଦଳିଗଲା, କିନ୍ତୁ ଯୋଉ ସରକାରଙ୍କ ମାନସିକତା ଓଡ଼ିଆ ଅସ୍ମିତା ମିଛ କଥା ଥିଲା।
ଆଜ୍ଞା, ଓଡ଼ିଆ ଅସ୍ମିତା ବୋଲିକିରି କିଛି ନଥିଲା। ଓଡ଼ିଆ ଅସ୍ମିତା କେବଳ କିଛି ଅଣ ଓଡ଼ିଆଙ୍କୁ ପୋଷିବା ପାଇଁ ଏବଂ କିଛି ଅଣ ଓଡ଼ିଆଙ୍କର ଟଙ୍କାରେ କିଛି ଓଡ଼ିଆ ବେପାରୀ ମାଲାମାଲ ହେବେ, ଏଇଥିପାଇଁ ଓଡ଼ିଆ ଅସ୍ମିତା ନାଁଟାକୁ ଅଣା ହେଇଥିଲା। ତେଣୁ ଓଡ଼ିଆ ଅସ୍ମିତା କିଛି ନଥିଲା। ଆପଣ ପୁରା କେଉଁଝର ଜିଲ୍ଲା ବର୍ତ୍ତମାନ ଅଣ ଓଡ଼ିଆଙ୍କ କବ୍ଜାକୁ ଚାଲିଗଲାଣି।